ଏବଂ
ମାତା କି,
ୟୁରୋପର ଇସା ଏବଂ ଜାପାନର ଜାକ୍ସା।
ବୃନ୍ଦାବନ ଧାମ କି, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର କି, ଜାନକୀ ମହାରାଣୀ କି, ଉମାପତି ମହାଦେବ କି, ସରସ୍ୱତୀ ମାତା କି, ଭରତ की, ସାଧୁ ସନ୍ଥୋ କି, ଭକ୍ତଜନୋं की, ଭାରତ ମାତା କି, ଭାରତ ମାତା କି।
ଏହି ସଂଗଠନ ମୂଳକ ମହାକାଶ ତଥା ଗ୍ରହ ଜଗତ ସମ୍ପର୍କ ବିଷୟରେ ଆମେ ଏଥିରୁ ଜାଣିପାରୁ। ଏହା 1968 ମସିହାରେ ପ୍ରଥମେ ପ୍ରତିଷ୍ଠା ହୋଇଥିଲା। ଏହାର ଅର୍ଥ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ଏହାକୁ ପ୍ରଥମେ ଡକ୍ଟର ବିକ୍ରମ ଆମ୍ବୁଲାଲ ପ୍ରତିଷ୍ଠା କରିଥିଲେ। ତାପରେ ଭାରତର ଚନ୍ଦ୍ରାୟଣ ପ୍ରେରଣା। ଭାରତ ମହାକାଶକୁ ଅନେକ ଚନ୍ଦ୍ରାୟଣ ପ୍ରେରଣା କରିଛି।
ସର୍ବ ଶୀଘ୍ର ଫୁଲ
ସେଥିମଧ୍ୟରୁ ପ୍ରମୁଖ ହେଉଛି ଚନ୍ଦ୍ରାୟଣ 1, ଚନ୍ଦ୍ରାୟଣ 2 ଏବଂ ଚନ୍ଦ୍ରାୟଣ 3।
ଫୁଲ। ଓମ୍
ଚନ୍ଦ୍ରାୟଣ 1। ଚନ୍ଦ୍ରାୟଣ 1 2008 ମସିହାରେ ଆମ ଭାରତ ପ୍ରେରଣା କରିଥିଲା।
ସମର୍ପୟାମି।
ଚନ୍ଦ୍ରାୟଣ 1 ଆମ ପାଇଁ ସଫଳତା ଆଣିପାରିନଥିଲା ସତ, କିନ୍ତୁ ଏହି ମହାକାଶ ଯାନ ଚନ୍ଦ୍ରପୃଷ୍ଠ ଠାରୁ 100 କିଲୋମିଟର ଉଚ୍ଚରେ ଚନ୍ଦ୍ର ଚାରିପଟେ ଘୂର୍ଣ୍ଣନ କରିଥିଲା।
ମାତ୍ୟଂ ଚନ୍ଦନାର୍ପିତಂ ତନ୍ମେବାଗ୍ରେ ସତ୍ୟಂ
ଏହା ଚନ୍ଦ୍ରର ରାସାୟନିକ, ମିନେରାଲ ଏବଂ ପୋର୍ଟଗୁଡ଼ିକ ମ୍ୟାପିଂ ପାଇଁ ଚନ୍ଦ୍ର ଚାରିପଟେ ଘୂର୍ଣ୍ଣନ କରୁଥିଲା। ଏହି ମହାକାଶ ଯାନରେ ଥିବା ଅର୍ବିଟର ଚନ୍ଦ୍ରପୃଷ୍ଠରେ ଜଳ ଅଣୁଗୁଡ଼ିକୁ ଆବିଷ୍କାର କରିଥିଲା।
ସର୍ବାସମର୍ପିନା। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ।
ତାପରେ ଚନ୍ଦ୍ରାୟଣ 2। ଚନ୍ଦ୍ରାୟଣ 2 22 ଅଗଷ୍ଟ 2019 ମସିହାରେ ଆମ ଭାରତ ପ୍ରେରଣା କରିଥିଲା। ଚନ୍ଦ୍ରାୟଣ 2ର ମୁଖ୍ୟ ରକେଟର ନାମ ହେଉଛି GSLV-3। ଚନ୍ଦ୍ରାୟଣ 2ରେ ମିଶନରେ ସମୁଦାୟ 978 କୋଟି ଟଙ୍କା ପ୍ରଦାନ କରାଯାଇଥିଲା।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଚନ୍ଦ୍ରାୟଣ 2ରେ ମୁଖ୍ୟତଃ ତିନୋଟି ଅଂଶ ଥିଲା। ସେଗୁଡ଼ିକ ହେଉଛି ମୁନ୍ ରୋଭର ପ୍ରଜ୍ଞାନ, ମୁନ୍ ଅର୍ବିଟର ଏବଂ ମୁନ୍ ଲ୍ୟାଣ୍ଡର ବିକ୍ରମ। ଏହି ଚନ୍ଦ୍ରାୟଣ 2ରେ ଅର୍ବିଟରର ଓଜନ ହେଉଛି ପ୍ରାୟ 2379 ଗ୍ରାମ ଏବଂ ଏହି ଚନ୍ଦ୍ରାୟଣ 2ରେ ରୋଭର ପ୍ରଜ୍ଞାନର ଓଜନ ହେଉଛି ପ୍ରାୟ 27 କିଲୋଗ୍ରାମ।
ଆମର ଅନ୍ୟାନ୍ୟ ବିଭାଗରେ ଥିବା ଗୁରୁଜୀମାନେ
ତାପରେ ଚନ୍ଦ୍ରାୟଣ 3।
ପରିବେଷଣ ସ୍ଥାନକୁ ଆସିବା।
ଚନ୍ଦ୍ରାୟଣ 3 23 ଜୁଲାଇ 2023ରେ ଅବତରଣ କରିଥିଲା।
ଅନ୍ୟାନ୍ୟ ଗୁରୁଜୀମାନେ ଆସିବା, ପ୍ରତ୍ୟେକ ବିଭାଗମାନଙ୍କରେ।
ଚନ୍ଦ୍ରାୟଣ 3 ଶିବଶକ୍ତିରେ।